ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ତ ଜାଣିଥିଲେ ଆମ ଘରେ ଥିଲି, ଆମ ଘରେ ଭିଡ଼ିଓ କରୁଥିଲି। ହଠାତ୍ ଏଠି କେମିତି ଆଜିକି ଆସିବାରେ 10 ଦିନ ହେଇଗଲାଣି। ଆଉ ପୁରୀ ଭିଡ଼ିଓ ଛାଡ଼ିଥିଲି, ମାନେ ଡିସେମ୍ବର 1 ରବିବାର ଦିନ। ମାନେ ହଠାତ୍ ଫୋନ୍ କଲେ ହଜବେଣ୍ଡ କି ପୁରୀ ଯିବା ଆସ, ସେଥିପାଇଁ ମାନେ ଆମେ ଅଧଘଣ୍ଟାରେ ବାହାରି ପୁରୀ ପଳେଇ ଆସିଥିଲୁ, ଯେଉଁଥିପାଇଁ କି ଭିଡ଼ିଓ ଆମେ ବନେଇ ପାରିନଥିଲୁ, ଟାଇମ୍ ମିଳିନଥିଲା। ତ ଏମିତି ଭଲ ଲାଗୁନଥିଲା, ତ ଭିଡ଼ିଓ କରିନଥିଲି। 10 ଦିନ ପରେ ଆଜି ଭିଡ଼ିଓ କରୁଛି। ମୋ ଝିଅ ଦେଖନ୍ତୁ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ହେଉଛି ଦେଖିବା। ମାଙ୍କଡ଼କୁ ଡରିକି ଆସିକିରି କାଖ ହେଇଛି। ମାଙ୍କଡ଼ କାଇଁ? ଛାତ ଉପରେ। ଜେଜ ନାହିଁ ଛାତ ଉପରେ। ଜେଜକୁ ଡାକୁନୁ, ବାଡ଼େଇବେ, ନହେଲେ ଆମ ପୋଇ ସବୁ ଖାଇଦବ। ମୁଁ ଫୋନ୍ କରିବି। ଜେଜେ ଫୋନ୍ ନେଇନାହାନ୍ତି ବା। ଫୋନ୍ କରିବି। ଆଉ ଫୋନ୍ କରିବି। ଆଉ ସକାଳୁ ସକାଳୁ ଭଜା ରୁଟିର ଆୟୋଜନ ହେଇଯାଇଛି। ଚାଲନ୍ତୁ ଦେଖାଉଛି।
ଆଳୁ, ବିନ୍ସ ଆଉ କୋବି ଆଉ ମୂଳା ପକେଇକିରି ଭଜା ହେଉଛି ଆଉ ଅଟା ଚକୁଡ଼ିକି ରଖିଛି, ରୁଟି ହେବ ସକାଳର ଖାଇବା।
ରୁଟି ଖାଉନି। ହଁ। ମାତଲ, ମୋ ଝିଅ ପୁରା ଡରିଗଲା ମାତଲକୁ ଦେଖି, ପାଖରେ ଡରିଗଲୁ। ଆଉ ଆମ ଭଜା। ଆଉ ଯାଉଛି ରୁଟି କରିବି। ଆଉ ତୁ ଯା। ମାଙ୍କଡ଼ ଥରୁଛି ଗୋଟେ, ଆପଣଙ୍କ ପାଖରେ ଦେଖିକିରି ଥରୁଛି। କି ଖୁସି ସେ ହଉଛି। ନି। ନେ। ଆଉ ନଉନି। ଡରିଗଲା। ତ କେମିତିଆ ପାଗ ଦେଖନ୍ତୁ ଆଜି, ପୁରା ମେଘୁଆ ପାଗ ନୁହଁ ଧନ? ଆଉ ଆମର ରୋଷେଇବାସ ବି ସରିଲାଣି, ଖାଇ ବି ସାରିଲିଣି, ପଖାଳ ଖାଇଲି ଆଜି। ଆଉ ଆସିଛୁ ଆମେ ଏବେ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଝିଅର ମୋର ଆସିଥିଲୁ। ଓଲୋ। ହଁ, ଠିଆ ହବୁ ର, ତୁ ଏବେ ଦୌଡ଼ିବୁ। ଧନ, ହାଇ କରନି, ହାଇ କରନି। କହ, ଜୟ ଜଗନ୍ନାଥ। କେମିତି ଜୟ ଜଗନ୍ନାଥ କରନ୍ତି? ଆଉଥରେ, ଆଉଥରେ, ଆଉଥରେ କହ। ପାଗ ଦେଖନ୍ତୁ ଆଜି ପୁରା। ଏଇ ଶୀତରେ ଖରା ହବା ବଦଳରେ